ଗତ ଜୱାଦ ବାତ୍ୟାର ପ୍ରଭାବରେ ଯେଉଁ ଅଦିନିଆ ବର୍ଷା, ଲଗାତାର ଭାବରେ ବର୍ଷା ହେଲା, ଚାଷୀଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଚାଷୀମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛନ୍ତି। କେବଳ ଧାନ ଫସଲ ନୁହେଁ, ତା ସହିତ ପନିପରିବା, ମୁଗ, ବିରି ଯେଉଁମାନେ ଚାଷ କରୁଥିଲେ, ସେମାନେ ଆଜି ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଗରିବ ଲୋକ ଚାଷୀଟିଏ ଯିଏ ଋଣ କରି କିମ୍ବା ହାତ ଉଧାରି କରି ତା ଚାଷ ଜମିରେ ଅର୍ଥ ବିନିଯୋଗ କରିଥିଲା, ଆଜି ସେ ନିରାଶ ହେଇଛି ଯେ ଚାଷ ଆଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆଜି ଦେଖିଛୁ ଆମେ ବିଲରେ ପାଣି ଭିତରେ ମଧ୍ୟ ଧାନ ଭାସୁଛି ଏଇଭଳି ଅବସ୍ଥାରେ। ତେଣୁ ଆଜି ଦିନରେ ବନ୍ୟାରେ ବା ଏଇ ଯେଉଁ ବାତ୍ୟାରେ ଯାହା କ୍ଷତି ହେଲା, ସେଥିପାଇଁ ନିବେଦନ କରିବି ଚାଷୀମାନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଯେ ଚାଷ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଯେ ସେମାନେ ରିପୋର୍ଟ କରି ଫଟୋଚିତ୍ର ମଧ୍ୟ ପଠାଇଛନ୍ତି ଯେ ଯେଉଁ ଅଞ୍ଚଳରେ ପାଣି ଭିତରେ ଧାନ ଭାସୁଥିଲା, ବିଲରେ ଧାନ ଚାଷୀ ଯେଉଁ ପୂର୍ବରୁ ସତର୍କ ସୂଚନା ମିଳିଲା, ବିଲରେ ଧାନ ଉଠେଇ ତାକୁ ମଧ୍ୟ ଯେଉଁ ବଦାଡ଼ି ଟାଇପ୍ର କରି ରଖିଲେ, ବିଲ ଭିତରେ ରଖିଲେ। ସେ ଧାନ ଯେ ଏଭଳି ଭାବରେ ଅବସ୍ଥାରେ ଅଛି, ଆଜି କିଛିଟା ଖରା ଆସିଲା ପରେ ଯେତେବେଳେ ଧାନ ଉଠାଉଛନ୍ତି, ସେ ଧାନ ଝଡ଼ି ପଡ଼ୁଛି। କାରଣ ଋଣ ଛାଡ଼ ବ୍ୟବସ୍ଥାର ଅର୍ଥ ହେଉଛି ଏଇଆ ଯେ ସରକାର ସେ ଅର୍ଥ ଭରଣା କରିବାକୁ ପଡ଼ିବ। ସେବା ସମବାୟ ସମିତି ହେଉ, ବ୍ୟାଙ୍କ ହେଉ, ଏ ଯେଉଁମାନେ କୃଷି ଋଣ ନେଇଛନ୍ତି, ସେ ଟଙ୍କା ରାଜ୍ୟ ସରକାର ପରିଶୋଧ କଲେ ଚାଷୀ ଋଣ ଛାଡ଼ ପାଇପାରିବ। ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବି, ଏ କ୍ଷେତ୍ରରେ ଯଦି ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ସରକାର ଚିନ୍ତା କରନ୍ତେ, ଚାଷୀମାନେ ତ ବହୁ ପରିମାଣରେ ଉପକୃତ ହୁଅନ୍ତେ। କରୋନାର ପ୍ରଭାବରେ ଲୋକର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ତାପରେ ଜୱାଦ ପ୍ରଭାବରେ ଯେଉଁ ଲଗାତାର ବର୍ଷାରେ ଚାଷୀର ଯେଉଁ କ୍ଷତି ହେଲା, ସେ କ୍ଷତିରେ ଆମେ କେବଳ ସମବେଦନା, ପଞ୍ଚାୟତ ତରଫରୁ କେବଳ ସମବେଦନା ଜଣାଇବା, ଚାଷୀର ଦୁଃଖରେ ଆମେ ତା ପାଖରେ ଯାଇ ଛିଡ଼ା ହେବା, ଏତିକି କେବଳ କରିପାରିବା। ଏବଂ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆମେ ଦାବି ଉପସ୍ଥାପିତ କରିବା ଯେ କିଭଳି ଭାବରେ ଚାଷୀଙ୍କୁ ସେମାନେ ସହାୟତା ପ୍ରଦାନ କରିବେ। ଚାଷୀର ଯେଉଁ ମନୋବଳ ଭାଙ୍ଗି ଯାଇଛି, ଆଗାମୀ ଦିନରେ ଜଣେ ଚାଷ କରୁଥିବା ଚାଷୀ ସେ ଆଉ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ। ତାଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ, ଏ ଆଶା ଅଛି ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହ ଏ କଥାକୁ ବିଚାର କରି ଆଶୁ ସମାଧାନର ବ୍ୟବସ୍ଥା କରିପାରିବେ।